ପରବର୍ତ୍ତୀ ଖବରକୁ ଆସିବା। ଆଜିଠାରୁ ଆରମ୍ଭ ହେବ ଦଶମ ଶ୍ରେଣୀ ସମେଟିଭ୍ ୱାନ୍ ଆସେସମେଣ୍ଟ ପରୀକ୍ଷା। ଆଜିଠୁ 8 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ପରୀକ୍ଷା ହେବ। ପ୍ରଥମ 3 ଦିନ ଥିଓରି ଏବଂ 8 ତାରିଖରେ କେବଳ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ଦିନକୁ ଦୁଇଟି ସିଟିଂରେ ପରୀକ୍ଷା ହେବ। ପରୀକ୍ଷା ପାଇଁ ସାରା ରାଜ୍ୟରେ ମୋଟ 3093ଟି କେନ୍ଦ୍ର କରାଯାଇଥିବା ବେଳେ 311ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ରଖାଯାଇଛି। ସେଥିମଧ୍ୟରୁ 22ଟି ଥାନାରେ ରଖାଯାଇଛି ପ୍ରଶ୍ନପତ୍ର। ମୋଟ 5,76,223 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସକାଳ 8:30 ବେଳେ ନୋଡାଲ ସେଣ୍ଟରରୁ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପହଞ୍ଚିବ। ପରୀକ୍ଷାର୍ଥୀଙ୍କ ପାଇଁ ମାସ୍କ ପରିଧାନ ସହ ହ୍ୟାଣ୍ଡ ସାନିଟାଇଜକୁ ବାଧ୍ୟତାମୂଳକ କରାଯାଇଛି। ସାମାଜିକ ଦୂରତା ନିୟମରେ କରାଯାଇଛି ସିଟିଂ ବ୍ୟବସ୍ଥା। ପ୍ରତିଟି ଶ୍ରେଣୀରେ ଅତି ବେଶୀରେ 24 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। କପି ରୋକିବା ପାଇଁ ମୋଟ 72ଟି ସ୍କ୍ୱାଡ୍ କରାଯାଇଥିବା ବେଳେ 40ଟି ସେଣ୍ଟ୍ରାଲ ସ୍କ୍ୱାଡ୍ ମଧ୍ୟ କରାଯାଇଛି। ଏହା ବ୍ୟତୀତ ମଧ୍ୟ ନିଜ ନିଜ ଜିଲ୍ଲାରେ ଏଥିପାଇଁ ବ୍ୟବସ୍ଥା କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା କେନ୍ଦ୍ରଗୁଡ଼ିକୁ ମୋବାଇଲ ବାରଣ କରାଯାଇଥିବା ବେଳେ କେନ୍ଦ୍ର ତତ୍ତ୍ୱାବଧାରକମାନେ ପରୀକ୍ଷା ହଲ୍କୁ ଯିବା ପୂର୍ବରୁ ନିଜ ମୋବାଇଲକୁ ଲକରରେ ରଖିବେ। ଟିକେ ଆଲୋଚନା କରିବା। ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଅଛନ୍ତି ଆମ ଫୋନ୍ ଲାଇନ୍ରେ। ନଭେଶ, ଯେହେତୁ ମ୍ୟାଟ୍ରିକ୍ ସମେଟିଭ୍ ୱାନ୍ ପରୀକ୍ଷା ଆଜିଠୁ ଆରମ୍ଭ ହେଉଛି, କୋଭିଡକୁ ନଜର ରଖି ଏବଂ ଓମିକ୍ରନ୍ ସଂକ୍ରମଣକୁ ନଜରରେ ରଖି ବିଶେଷ ଗାଇଡଲାଇନ୍ କ'ଣ ଏଥର ପିଲାମାନଙ୍କ ପାଇଁ?
ଦେଖନ୍ତୁ ବନ୍ଦିତା, କୋଭିଡ ସଂକ୍ରମଣ ବର୍ତ୍ତମାନ ଯାହା ଦେଖାଦେଇଛି, ରାଜ୍ୟରେ ବୃଦ୍ଧି ପାଉଛି, ତାକୁ ଦେଖି ବୋର୍ଡ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ବିଶେଷ କରି ଯେତେବେଳେ ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରିବେ ପରୀକ୍ଷାର୍ଥୀମାନେ, ତା ପୂର୍ବରୁ ସେମାନଙ୍କର ହ୍ୟାଣ୍ଡ ସାନିଟାଇଜ କରାଯିବ। ଥର୍ମାଲ ସ୍କ୍ରିନିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ହଲ୍ ଭିତରେ ସାମାଜିକ ଦୂରତା କେମିତି ମେଣ୍ଟେନ ହୋଇପାରିବ, ସେ ନେଇ ବ୍ୟବସ୍ଥା କରାଯାଇଛି। ମାସ୍କ ପରିଧାନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ଅର୍ଥାତ୍ ମାସ୍କ ପରିଧାନକୁ ବାଧ୍ୟତାମୂଳକ କରାଯାଇଛି। ଏହା ବାଦ ଯଦି ଆମେ କହିବା, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ହଲରେ ଅତି ବେଶୀରେ 24 ଜଣ ପରୀକ୍ଷାର୍ଥୀ ବସିପାରିବେ, ତାଠୁ ଅଧିକା ପରୀକ୍ଷାର୍ଥୀ ବସିପାରିବେ ନାହିଁ, ଏଥିପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଏହା ସହିତ କୋଭିଡ ନିୟମ ପାଳନ ହେଉଛି ବା ନାହିଁ ଏବଂ ସମସ୍ତ ପ୍ରକାର ଯୋଉ ସଂକ୍ରମଣରୁ ଦୂରେଇ ରହିବା ପାଇଁ ପଦକ୍ଷେପ ମାନ ବୋର୍ଡ ପକ୍ଷରୁ ଗ୍ରହଣ କରାଯାଇଛି, ତାକୁ ପାଳନ କରାଯାଉଛି ବା ନାହିଁ, ତାକୁ ଅନୁଧ୍ୟାନ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏହା ବାଦ ଆମେ ଯଦି ନିରପେକ୍ଷ ଏବଂ ଅବାଧ ତଥା ମୁକ୍ତ ପରୀକ୍ଷା ପରିଚାଳନା କଥା କହିବା, ସେଥିପାଇଁ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିଶେଷ କରି କପି ରୋକିବା ଦିଗରେ ବୋର୍ଡ ବହୁତ ବଡ ପଦକ୍ଷେପ ଗ୍ରହଣ କରିଛି ଏବଂ ଯୋଉ କ୍ରମରେ କି 72ଟି ସ୍କ୍ୱାଡ ଗଠନ କରାଯାଇଛି ଏବଂ ତାପରେ 40ଟି ସେଣ୍ଟ୍ରାଲ ସ୍କ୍ୱାଡ ରହିଛି। ପରୀକ୍ଷା ହଲ୍ ଭିତରକୁ ମୋବାଇଲ ଫୋନ କେହି ବି ନେଇପାରିବେ ନାହିଁ। କେବଳ ପରୀକ୍ଷା ସୁପରିଟେଣ୍ଡେଣ୍ଟଙ୍କ ପାଖରେ ମୋବାଇଲ ରହିବ। ତାହା ପୁଣି ଯେତେବେଳେ ସେ ନିଜ ପ୍ରକୋଷ୍ଠରୁ ପରୀକ୍ଷା ଶ୍ରେଣୀଗୃହ ମଧ୍ୟକୁ ଯିବେ ବା ହଲ୍ ମଧ୍ୟକୁ ଯିବେ, ସେଇ ସମୟରେ ନିଜର ମୋବାଇଲକୁ ଲକରରେ ଜମା କରିକି ଯିବେ। ତେଣୁ ମୋଟାମୋଟି ସମସ୍ତ ପ୍ରସ୍ତୁତି ବୋର୍ଡ ଶେଷ କରିଛି। ବଡ କଥା ହଉଛି ବନ୍ଦିତା, ପ୍ରଥମ ଥର ଲାଗି ବୋର୍ଡ ଏଇଭଳି ଭାବେ ଅଭିନବ ଢଙ୍ଗରେ ଗୋଟେ ନୂଆ ପରୀକ୍ଷା କରିବାକୁ ଯାଉଛି। ସମେଟିଭ 1, ସମେଟିଭ 2। 1 ପରୀକ୍ଷା ଏବେ ଅଛି, ତେଣୁ 2 ପରୀକ୍ଷା ୟାର 3 ମାସ ପରେ, ଯାହା କୁହାଯାଉଛି ହୁଏତ ମାର୍ଚ୍ଚ କିମ୍ବା ଏପ୍ରିଲ ମାସରେ ହୋଇପାରେ। ତେଣୁ ଏ ପରୀକ୍ଷାର ଫଳାଫଳକୁ ନେଇକି ପରୀକ୍ଷାର୍ଥୀମାନେ ଆଶାବାଦୀ ଅଛନ୍ତି ଏବଂ ଅଭିଭାବକମାନେ ମଧ୍ୟ ଖୁସି ପ୍ରକଟ କରିଛନ୍ତି ଯେ କୋଭିଡ ମହାମାରୀ ଭଳି ଏଇ ଯୋଉ ପ୍ରତିକୂଳ ପରିସ୍ଥିତିରେ କୌଣସି ଗୋଟେ ବଡ ପରୀକ୍ଷା ନହେଲେ ମଧ୍ୟ ଦୁଇଟି ପରୀକ୍ଷାକୁ ଆଧାର କରି ବୋର୍ଡ ଯୋଉ ପରୀକ୍ଷାର୍ଥୀ ମାନଙ୍କର ମେଧା ମୂଲ୍ୟାୟନ ପାଇଁ ବ୍ୟବସ୍ଥା କରିଛି, ତାକୁ ସେମାନେ ପ୍ରଶଂସା କରିଛନ୍ତି। ତେବେ ଆଜି ସକାଳ 9ଟା ବେଳେ ପରୀକ୍ଷା ହଲ୍ ମଧ୍ୟକୁ ବା ପରୀକ୍ଷା କେନ୍ଦ୍ରକୁ ପରୀକ୍ଷାର୍ଥୀମାନେ ଆସିବେ ଏବଂ ସକାଳ 10ଟା ବେଳେ ପ୍ରଥମ ସିଟିଂ ଆରମ୍ଭ ହେବ। ପ୍ରଥମ ସିଟିଂରେ ଆଜି ପ୍ରଥମ ଭାଷା ଓଡିଆର ପରୀକ୍ଷା ଅଛି ଏବଂ ଦ୍ୱିତୀୟ ସିଟିଂରେ ଗଣିତ ପରୀକ୍ଷା ରହିଛି।
ଏବଂ ପରୀକ୍ଷାକୁ କିପରି ସୁରୁଖୁରୁରେ କରାଯାଇ ପାରିବ ଏବଂ କୌଣସି ପ୍ରକାର ସଂକ୍ରମଣକୁ ଯେମିତି ଦୂରେଇ ରଖିହେବ, ତା ଉପରେ ମଧ୍ୟ ବିଶେଷ ନଜର ରଖାଯାଇଛି ଏଥର ବିଭାଗ ତରଫରୁ। ଧନ୍ୟବାଦ ନଭେଶ, ସବିଶେଷ ଆଲୋଚନା ପାଇଁ।